ଅଭିନେତ୍ରୀ ପିଙ୍କି ପ୍ରଧାନ କହିଛନ୍ତି, 24 ବର୍ଷ ଧରି ନବୀନ ପଟ୍ଟନାୟକ କଳାକାରଙ୍କ ସହିତ ପ୍ରତ୍ୟକ୍ଷ ଭାବରେ କଥା ହେଉନଥିଲେ। ଏବେ ବିଜେଡିକୁ ହାରିବା ଭୟ ଘାରିଛି, ସେଥିପାଇଁ ଫିଲ୍ମଷ୍ଟାରମାନଙ୍କୁ ଖୋଜିଛି ବିଜେଡି।
ଆମେ ନବୀନ ବାବୁଙ୍କୁ କେବେ କଥା ଏଥିପାଇଁ କହୁଛି ଯେ
ବିଜେଡି ସରକାର ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଏବଂ କଳାକାରମାନଙ୍କ ବିକାଶ ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପିଙ୍କି ପ୍ରଧାନ।
24 ବର୍ଷ ଧରି ଆମେ ନବୀନ ବାବୁଙ୍କୁ କେବେ କଳାକାର ମାନଙ୍କ କଥା ମନେ ପଡ଼ିବା, ତାଙ୍କୁ ପ୍ରତ୍ୟକ୍ଷ ଭାବରେ ଏକାଠି କରିକି ଏବଂ କଳା ଜଗତ ବିଷୟରେ କଥା ହେବା, ଏଇଟା ଆମେ ଜାଣିନଥିଲେ।
ଗତକାଲି ଯେତେବେଳେ ବିଜୁ ଜନତା ଦଳରେ ପହଞ୍ଚିଥିଲେ ଅନେକ କଳାକାର ଏବଂ ଚର୍ଚ୍ଚା ହେଉଛି କି ବିଜେଡି ପାଇଁ ଏମାନେ ପ୍ରଚାର ଏବଂ ପ୍ରସାର କରିପାରନ୍ତି। ଏତିକି ବେଳେ ପ୍ରଶ୍ନ କରିଛନ୍ତି ଭାରତୀୟ ଜନତା ପାର୍ଟିର ନେତ୍ରୀ ପିଙ୍କି ପ୍ରଧାନ ଏବଂ ତାଙ୍କ କହିବା କଥା କି ବିଜେଡି ସରକାର ବା ବିଜୁ ଜନତା ଦଳର ସରକାର ଅଭିନେତା
ତେଣୁ ଏଇଠୁ ଗୋଟେ ଜିନିଷ ଜଣାପଡୁଛି ଯେ ବୁଡ଼ି ଯାଉଥିବା ଲୋକର
ମୋଦିଜୀ ମାନ୍ୟବର ପ୍ରଧାନମନ୍ତ୍ରୀ 4500 ଟଙ୍କା ଦେଉଥିଲେ କଳାକାର, ସେଇଟାକୁ ସେ ପହଞ୍ଚି ପାରିବେନି ସେ ପର୍ଯ୍ୟନ୍ତ ଆମେ ଜାଣିଛୁ।
ଅଭିନେତ୍ରୀ ବା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କିଛି କରିନାହାନ୍ତି। ବର୍ତ୍ତମାନ ସମୟରେ ଯେତେବେଳେ ହାରିବାର ଭୟ ଘାରୁଛି, ସେମାନେ ଫିଲ୍ମ ଷ୍ଟାରକୁ ଭରସା କରି ବା ତାଙ୍କ ଉପରେ ସାହାରା ହେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏଥିପାଇଁ ଏ ଅଭିପ୍ରାୟ ବା ଏ ଚେଷ୍ଟା କରାଯାଉଛି, ଏଭଳି କିଛି ଅଭିଯୋଗ କରିଛନ୍ତି ପିଙ୍କି ପ୍ରଧାନ।
ଏବଂ ଆଜି ଯେଉଁ କଥା ଆମେ ଆଲୋଚନା କରୁଛୁ, ସିନେମା କଥା ଆଲୋଚନା କରିବା, କାରଣ ସିନେମା କଳାକାରଙ୍କୁ ଡାକିକି ନବୀନ ନିବାସରେ କ'ଣ ତାଙ୍କର କଦଳୀ ପତ୍ରରେ ଖାଇବାକୁ ଦେଇଛନ୍ତି କ'ଣ ମୁଁ ଜାଣିନୁ।
କୁଟା ଖିଅକୁ ସାହାରା। ବିଜୁ ଜନତା ଦଳ ଆଜି ଷ୍ଟାର ପ୍ରଚାରକ ମାନଙ୍କୁ ଖୋଜୁଛି। ଗୋଟିଏ ହାସ୍ୟାସ୍ପଦ କଥା ହେଉଛି ଯେ ଯୋଉ ଦଳ କହେ ଯେ ତାଙ୍କର ଜଣିଏ ମାତ୍ର ଷ୍ଟାର ପ୍ରଚାରକ ଏବଂ ତାଙ୍କ ଆଗରେ କୌଣସି ଅଭିନେତାଙ୍କର କାଟି ଚାଲେନି, କୌଣସି ଅଭିନେତାଙ୍କର କିଛି ବି ପପୁଲାରିଟି କୁହନ୍ତୁ କିମ୍ବା ତାଙ୍କର କଳା କଥା କୁହନ୍ତୁ, ମାନେ ଏଇଟା କିଛି ଚାଲିନି, କାରଣ ଜଣିଏ ହେଉଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କିନ୍ତୁ ଆଜି ଏଭଳି କ'ଣ ହେଲା ଯୋଉଟା କି ଏତେ ମାତ୍ରାରେ ହଠାତ୍ ସବୁ ଅଭିନେତା ଏବଂ ଅଭିନେତ୍ରୀ ଆମର ଯୋଉ ଓଲିଉଡର ଅଛନ୍ତି ସମସ୍ତଙ୍କୁ ଏକାଠି କଲେ, ସମସ୍ତଙ୍କର ଯୋଉ କହନ୍ତି ଡାକରା ପଡ଼ିଲା ସମସ୍ତଙ୍କର, କ'ଣ ପାଇଁ? ସତ କଥାଟି ହେଉଛି ଯେ ବିଜୁ ଜନତା ଦଳ କେବଳ ୟୁଜ୍ ଆଣ୍ଡ ଥ୍ରୋ କରିବା ଜାଣିଛି, ସିଏ ଅଭିନେତା କୁହନ୍ତୁ କିମ୍ବା ନେତା କୁହନ୍ତୁ।
ଲୋକ କଳାକାରଙ୍କୁ ସେ ସ୍ୱାବଲମ୍ବନଶୀଳ କରେଇ ପାରିନାହାନ୍ତି, ଆର୍ଥିକ ସ୍ୱାବଲମ୍ବନଶୀଳ ହେଇପାରିନାହାନ୍ତି 24 ବର୍ଷ ଭିତରେ। ଗୋଟେ ଲୋକ କଳାକାର ବହୁତ ସମୟ ତାର ଅଲଗା ଜୀବିକା ଅଛି, ସେ କୃଷି ହଉ ଅନ୍ୟ କିଛି ସେ କର୍ମକ୍ଷେତ୍ର କରୁଛି, ତାପରେ କଳା କରୁଛି। ଇଏ ହେଉଛି ଗୋଟେ ଲଜ୍ଜାକର କଥା। ତାଙ୍କ ପାଇଁ କ'ଣ କରିଛନ୍ତି? 1200 ଟଙ୍କା ଥିଲା, ଇଲେକ୍ସନ ଆସିଲା ପରେ 2000 ଟଙ୍କା କଲେ। ଆଗରୁ 1200 ଟଙ୍କାରେ ଦିଆଯାଉଥିଲା ସେମାନଙ୍କୁ, ପୁଣି ବହୁତ କମ୍ ଲୋକ ପାଉଥିଲେ। ଯୋଉଠି 2000 ସେମାନେ ପାଉଥିଲେ, ମୋଦିଜୀ ମାନ୍ୟବର ପ୍ରଧାନମନ୍ତ୍ରୀ 4500 ଟଙ୍କା ଦଉଥିଲେ କଳାକାର। ସେ ପହଞ୍ଚି ପାରିବେନି ସେ ପର୍ଯ୍ୟନ୍ତ।
ପ୍ରାର୍ଥୀ ଘୋଷଣା ହୋଇନି।